Hello friends, Ajay here, welcome back to another fresh episode of Tech. ଯେତେବେଳେ ଆମେ କୌଣସି ୱେବସାଇଟ୍ରେ ସର୍ଚ୍ଚ କରିଥାଉ, କୌଣସି ୱେବସାଇଟ୍ରେ ଟାଇମ୍ ବିତେଇଥାଉ, ୱେବସାଇଟ୍ରେ ଜିନିଷ କିଣିବା ହେଉ କିମ୍ବା ୱେବସାଇଟ୍ରୁ କିଛି ଜିନିଷ ପଢ଼ିବା ହେଉ କିମ୍ବା ୱେବସାଇଟ୍ରୁ କିଛି ଜିନିଷ ଡାଉନଲୋଡ଼୍ କରିବା ହେଉ, ତ ଆମକୁ ଆକ୍ସେପ୍ଟ କୁକିଜ୍ର ଏଭଳି ଭାବରେ ଗୋଟେ ଅପସନ୍ ମିଳିଥାଏ। ଆଣ୍ଡ କିଛି ନ ଭାବି ଆମେ ୟେସ୍ ଉପରେ କ୍ଲିକ୍ କରିଦେଉ, ଆମେ ସେଠି କୁକିଜ୍କୁ ଆକ୍ସେପ୍ଟ କରିଦେଉ। ବଟ୍ ଆପଣ କେବେ ଭାବିଛନ୍ତି କି ଯେ କୁକିଜ୍କୁ ଆକ୍ସେପ୍ଟ କରିବା ଦ୍ୱାରା ଆମର ଲାଭ ହୋଇଥାଏ ନା କ୍ଷତି? କୁକିଜ୍ ପ୍ରକୃତରେ କ'ଣ? ଏହାକୁ ଆକ୍ସେପ୍ଟ କରିବା ଉଚିତ କିମ୍ବା ଆକ୍ସେପ୍ଟ କରିବା ଉଚିତ ନୁହେଁ? ଆକ୍ସେପ୍ଟ କରିବା ଦ୍ୱାରା କ'ଣ ଲାଭ ହେବ? ଆକ୍ସେପ୍ଟ ନ କଲେ କ'ଣ କ୍ଷତି ହେବ? ଏହିସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ପରି ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଣ୍ଡ ଆପଣ ଭିଡ଼ିଓ ଆଜି ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଯାଆନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଦେଖି ନେଇପାରିବେ। ତ ସର୍ବପ୍ରଥମେ ଆମେ ଦେଖିବା ଯେ କୁକିଜ୍ କ'ଣ। କୁକିଜ୍ ପ୍ରକୃତରେ ଆପଣଙ୍କ ପାଇଁ ଭଲ ହୋଇପାରେ ଆଣ୍ଡ ଆପଣଙ୍କ ପାଇଁ ଖରାପ ମଧ୍ୟ ହୋଇପାରେ। ପ୍ରକୃତରେ ପ୍ରାୟ ସବୁ ୱେବସାଇଟ୍ରେ କୁକିଜ୍ର ଅପସନ୍ ଥାଏ। କିଛି କିଛି ୱେବସାଇଟ୍ରେ ଆମକୁ ଏଭଳି ପପଅପ୍ ଶୋ ହୋଇଥାଏ ଯେ ଆମେ କୁକିଜ୍କୁ ଆକ୍ସେପ୍ଟ କରିବା କି ନାହିଁ, ଆଣ୍ଡ ଆଉ କିଛି ୱେବସାଇଟ୍ରେ ଅଟୋମେଟିକାଲି କୁକିଜ୍ ଏନେବୁଲ୍ ହୋଇଯାଇଥାଏ। ତ ଯେତେବେଳେ ଆମେ କୌଣସି କୁକିଜ୍ ଏନେବୁଲ୍ ୱେବସାଇଟ୍କୁ ଯାଇଥାଉ କିମ୍ବା କୁକିଜ୍କୁ ଆକ୍ସେପ୍ଟ କରିଥାଉ, ତ ସେହି ୱେବସାଇଟ୍ ଆମ ମୋବାଇଲ କିମ୍ବା କମ୍ପ୍ୟୁଟରରେ ତା ତରଫରୁ ଏକ ଫାଇଲ୍ ଛାଡ଼ିଦିଏ। ଯଦି ଆପଣ କୌଣସି ୱେବସାଇଟ୍କୁ ଭିଜିଟ୍ କଲେ ଆଣ୍ଡ କୁକିଜ୍କୁ ଆକ୍ସେପ୍ଟ କଲେ, ତ ସେଠି ସେହି ୱେବସାଇଟ୍ଟି ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରକୁ ତା ତରଫରୁ ଗୋଟେ ଛୋଟ ଫାଇଲ୍ ଛାଡ଼ିଦେବ ଆଣ୍ଡ ସେ ଫାଇଲ୍ ଆମ ଉପରେ ନଜର ରଖିବା ଆରମ୍ଭ କରିଦେବ। ସେ ଫାଇଲ୍ଟା ଆମ ଉପରେ ନଜର ରଖେ ଯେ ଆମେ ସେଇ ୱେବସାଇଟ୍ରେ କ'ଣ କ'ଣ କରୁଛେ। ସପୋଜ୍ ଧରନ୍ତୁ ଆପଣ ଆମାଜନର ୱେବସାଇଟ୍ରେ କିଛି ଡ୍ରେସ୍ କିଣିବା ପାଇଁ ଦେଖୁଛନ୍ତି କିମ୍ବା ଯେକୌଣସି ଜିନିଷ ଦେଖନ୍ତୁ। ସପୋଜ୍ ଆପଣ କିଛି ଡ୍ରେସ୍ ଦେଖୁଛନ୍ତି ଆମାଜନର ୱେବସାଇଟ୍ରେ ଆଣ୍ଡ ଆପଣ କୁକିଜ୍କୁ ଆକ୍ସେପ୍ଟ କରିଛନ୍ତି, ତ ଆମାଜନ ସେଠି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍କୁ ତା ତରଫରୁ ଏକ ଫାଇଲ୍ ଛାଡ଼ିଦେବ। ସେ ଫାଇଲ୍ ଆପଣଙ୍କ ଆକ୍ଟିଭିଟି ଉପରେ ନଜର ରଖିବ ଯେ ଆପଣ ଆମାଜନରେ କେଉଁଭଳି ଡ୍ରେସ୍ ଦେଖୁଛନ୍ତି, କେଉଁ କେଉଁ ଡ୍ରେସ୍ ଦେଖୁଛନ୍ତି କିମ୍ବା କ'ଣ ବେଶୀ ଦେଖୁଛନ୍ତି। ସେଠି ସେ ଆପଣଙ୍କ ପସନ୍ଦ ନାପସନ୍ଦ ଜାଣିଦେବ। କେଉଁ ଜିନିଷ ଆପଣଙ୍କୁ ସବୁଠାରୁ ଭଲ ଲାଗୁଛି, ସେଟା ସେଠି ସେ ଜାଣିଦେବ। ଆଣ୍ଡ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ସେହି ୱେବସାଇଟ୍କୁ ଯିବେ, ତ ସେ ଆପଣଙ୍କ ପସନ୍ଦ ଆଗରୁ ଜାଣିଥିବ, ଆପଣଙ୍କୁ ସେହି ଜିନିଷ ହିଁ ଦେଖେଇବ। ତ ଏଠି ଆପଣ ଭାବୁଥିବେ ଯେ ତାହେଲେ ତ ଏହା ଭଲ କଥା, କୁକିଜ୍ ତ ବହୁତ ଭଲ କଥା, ଆମେ କୁକିଜ୍କୁ ଆକ୍ସେପ୍ଟ କରିବା ଉଚିତ। ତ ଏହା ଗଲା କୁକିଜ୍ର ପଜିଟିଭ୍ ସାଇଡ଼୍। ଏଠି କୁକିଜ୍ ଆପଣଙ୍କୁ ଭଲ ଲାଗୁଛି। ବଟ୍ ପ୍ରକୃତରେ କିଛି ୱେବସାଇଟ୍ରେ ଆଗରୁ କୁକିଜ୍ ଥାଏ ଆଣ୍ଡ କିଛି ୱେବସାଇଟ୍ରେ ଆମକୁ ମଝିରେ କୁକିଜ୍ ଆକ୍ସେପ୍ଟ କରିବା ପାଇଁ ଅପସନ୍ ଆସେ। ତ ଏଠି ଆମକୁ ଭଲ ଭାବରେ ଦେଖିବାକୁ ପଡ଼ିବ ଯେ ସେ କୁକିଜ୍ କିଏ ମାଗୁଛି। ଇଣ୍ଟରନେଟ୍ରେ ଏମିତି ବହୁତ ଟାଇମ୍ରେ, ବହୁତ ସମୟରେ ଆମକୁ କିଛି ଆଡ଼୍ ଆସେ, ଅନନେସେସରି ଆଡ଼୍ ତ ନିଶ୍ଚିତ ରୂପରେ ଆସେ, ଯେଉଁଟାକି ଆମମାନଙ୍କୁ ସବୁ ବିରକ୍ତ କରିଦିଏ, ଆପଣ ନିଶ୍ଚିତ ରୂପରେ ଜାଣିଥିବେ। ସେଇ ଆଡ଼୍ ଗୁଡ଼ିକରେ ମଧ୍ୟ ଆମକୁ କୁକିଜ୍ ଆକ୍ସେପ୍ଟ କରିବା ପାଇଁ ଅପସନ୍ ମାଗିଥାଏ। ତ ସେଇ ଟାଇମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇଯାଇପାରେ। ତ ଏଠି ଆମାଜନ୍, ଫ୍ଲିପକାର୍ଟ କିମ୍ବା ଯେକୌଣସି ବଡ଼ ନାମୀ ଦାମୀ ୱେବସାଇଟ୍ର କୁକିଜ୍ ଆକ୍ସେପ୍ଟ କଲେ ତ ଚଳିବ, ବଟ୍ ଯଦି ଆମେ ଛୋଟ ମୋଟ ଥାର୍ଡ଼ ପାର୍ଟି ୱେବସାଇଟ୍ର କୁକିଜ୍କୁ ଆକ୍ସେପ୍ଟ କରିଦେବା, ତ ତାହା ଆମ ପାଇଁ ପ୍ରୋବ୍ଲେମ୍ ହୋଇଯାଇପାରେ। ଯେତେବେଳେ କୌଣସି ଫାଲତୁ ୱେବସାଇଟ୍ର କୁକିଜ୍କୁ ଆମେ ଆକ୍ସେପ୍ଟ କରିଦେବା ଆଣ୍ଡ ସେଥିରେ କିଛି ଟ୍ରାଞ୍ଜାକ୍ସନ୍ କରିବା କିମ୍ବା କୌଣସି ପର୍ସନାଲ୍ ଇନଫର୍ମେସନ୍ ଦେବା, ବ୍ୟାଙ୍କ ଡିଟେଲ୍ସ କିଛି ଦେବା କି ଯେକୌଣସି ଜିନିଷ ଦେବା, ତାଙ୍କ ପାଖକୁ ସେଇ ଇନଫର୍ମେସନ୍ ଚାଲିଯାଇପାରେ। ତ ଏଭଳିଆ କେସ୍ରେ ଆପଣଙ୍କୁ କୁକିଜ୍ ଆକ୍ସେପ୍ଟ କରିବା ଉଚିତ ନୁହେଁ। ଆଣ୍ଡ କୁକିଜ୍କୁ କେମିତି ଆପଣ ଅଫ୍ କରିବେ, ଆପଣଙ୍କ ବ୍ରାଉଜରରେ ଗୋଟେ ସେଟିଂ ମଧ୍ୟ ଅଛି, ସେଇଟା ମୁଁ ଆପଣଙ୍କୁ ଜଣାଇଦେବି। ତ ଏଠି ମେନ୍ ଜିନିଷ ହେଉଛି ଯେ ଥାର୍ଡ଼ ପାର୍ଟି କୌଣସି ଫାଲତୁ ୱେବସାଇଟ୍ର କୁକିଜ୍କୁ ଆମେ ଆକ୍ସେପ୍ଟ କରିବା ଉଚିତ ନୁହେଁ। ଏସବୁ ତ ଏତେ ସହଜ ନୁହେଁ ଯେ ଗୋଟେ ଥର ଆମେ କୁକିଜ୍କୁ ଭୁଲରେ ଆକ୍ସେପ୍ଟ କରିଦେଲେ ଆମର ପ୍ରୋବ୍ଲେମ୍ ହେଇଯିବ। ଏସବୁ ଏତେ ସହଜ ନୁହେଁ, ବଟ୍ ଆମେ କାହିଁକି ରିସ୍କ ନେବା? ଥରେ ଯଦି ଆପଣ କୌଣସି ଫାଲତୁ ୱେବସାଇଟ୍ର କୁକିଜ୍କୁ ଆକ୍ସେପ୍ଟ କରିଦେଉଛନ୍ତି, ଆପଣଙ୍କ ପାଇଁ ସେତେ ପ୍ରୋବ୍ଲେମ୍ ହେବନି, ବଟ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହୋଇପାରେ। ତ ଏଠି ଆମେ ରିସ୍କ ନେବା ଉଚିତ ନୁହେଁ। ଆମେ କାହିଁକି ରିସ୍କ ନେବା? ତ ଏଠି ଆମକୁ ସାବଧାନ ରହିବାକୁ ପଡ଼ିବ। ଏଠି ଆପଣଙ୍କୁ ଗୋଟିଏ ପଏଣ୍ଟ ମୁଁ କହି ରଖେ ଯେ କୌଣସି ଥାର୍ଡ଼ ପାର୍ଟି ଫାଲତୁ ୱେବସାଇଟ୍ର କୁକିଜ୍କୁ କେବେ ବି ଆକ୍ସେପ୍ଟ କରନ୍ତୁ ନାହିଁ। ଆଣ୍ଡ ଆମେ କୁକିଜ୍କୁ ଅଫ୍ କେମିତି କରିବା? ତ ସବୁ ବ୍ରାଉଜରରେ, ଆପଣମାନଙ୍କ ସମସ୍ତଙ୍କ ବ୍ରାଉଜରରେ କୁକିଜ୍କୁ ଅଫ୍ କରିବା ପାଇଁ ଅପସନ୍ ଥାଏ। ଅରିଜିନାଲ୍ ୱେବସାଇଟ୍ର କୁକିଜ୍କୁ ଅଫ୍ କରିବେ କିମ୍ବା ଥାର୍ଡ଼ ପାର୍ଟିର କୁକିଜ୍କୁ ଅଫ୍ କରିବେ, ସେଥିପାଇଁ ଅପସନ୍ ଥାଏ। ଆପଣ ଯେଉଁ ବି ବ୍ରାଉଜରରେ ଆପଣ ଯେଉଁ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, କ୍ରୋମ୍ ହେଉ, ଅପେରା ମିନି ହେଉ, ଯେଉଁଥିରେ ବି ଆପଣ ଭିଜିଟ୍ କରୁଛନ୍ତି, ତ ସେଥିରେ କୁକିଜ୍କୁ ଅଫ୍ କରିବା ପାଇଁ ଗୋଟେ ଅପସନ୍ ମିଳେ। ତ ସେଟାକୁ ଯଦି ଆପଣ ଚାହିଁବେ ଅଫ୍ କରିପାରିବେ। ତ କେମିତି ଅଫ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ୟୁଜ୍ କରୁଛି କ୍ରୋମ୍ ବ୍ରାଉଜର, ଯେଉଁଟାକି ହେଉଛି ଦୁନିଆର ସବୁଠାରୁ ସେଫ୍ ଆଣ୍ଡ ଭଲ ବ୍ରାଉଜର। ମୋ ମତରେ ଆପଣଙ୍କୁ ସମସ୍ତଙ୍କୁ କ୍ରୋମ୍ ବ୍ରାଉଜର ୟୁଜ୍ କରିବା ଉଚିତ। ତ ମୁଁ ଏଠି ଯେହେତୁ କ୍ରୋମ୍ ୟୁଜ୍ କରୁଛି, ମୁଁ କ୍ରୋମ୍ର ଏଠି କୁକିଜ୍କୁ କେମିତି ଅଫ୍ କରାଯାଏ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯେଉଁ ବି ବ୍ରାଉଜର ୟୁଜ୍ କରୁଥିବେ, ଆପଣ ତାର କୁକିଜ୍କୁ ଚାହିଁଲେ ଅଫ୍ କରିପାରିବେ। ତ ଏଠି କ୍ରୋମ୍ର ଯାଆନ୍ତୁ ଆପଣ ସେଟିଂସକୁ। ସେଟିଂସକୁ ଗଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ, ସାଇଟ୍ ସେଟିଂସ। ତ ଆପଣଙ୍କ ବ୍ରାଉଜରରେ ଆପଣଙ୍କୁ ଟିକେ ଅଲଗା ଅପସନ୍ କିଛି ମିଳିପାରେ, ବଟ୍ ଆପଣ ଖୋଜିବେ ପାଇଯିବେ, ଏଇଟା ବହୁତ ଇଜି। ମୋର ଏଠି ସାଇଟ୍ ସେଟିଂସ ଅଛି କ୍ରୋମ୍ରେ। ଏଠି ଦେଖନ୍ତୁ, ସାଇଟ୍ ସେଟିଂସ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ମିଳିଯାଉଛି କୁକିଜ୍। ତ ଏଠି ଦେଖିପାରୁଥିବେ, ଏଠି ଚାହିଁଲେ ଆପଣ କୁକିଜ୍କୁ ଅଫ୍ କରିପାରିବେ, ବଟ୍ କୁକିଜ୍ଟା ବେଳେବେଳେ ଆମ ପାଇଁ ଭଲ, ତ ଏଟାକୁ ଚାହିଁଲେ ଆପଣ ଅନ୍ ବି କରିପାରିବେ। ବଟ୍ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ ଯେ କୁକିଜ୍ କିଏ ମାଗୁଛି। ଏଠି ତଳେ ଗୋଟେ ଅପସନ୍ ଅଛି ଦେଖନ୍ତୁ, ବ୍ଲକ୍ ଥାର୍ଡ଼ ପାର୍ଟି କୁକିଜ୍। ତ ଏଟାକୁ ଯଦି ଆପଣ ଅନ୍ କରିଦେବେ, ତ ଏଟାକୁ ଯଦି ଟିକ୍ କରିଦେବେ, ସିଲେକ୍ଟ କରିଦେବେ, ତାହେଲେ ଥାର୍ଡ଼ ପାର୍ଟିରୁ ଆପଣଙ୍କୁ ଆଉ କେହି ବି କୁକିଜ୍ ଆଲାଉ କରିବା ପାଇଁ, ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ କେହି ଆଉ ଆପଣଙ୍କୁ ମାଗିବେ ନାହିଁ, ଅପସନ୍ ଆପଣଙ୍କର ଆସିବ ନାହିଁ।
ତ ଏଟାକୁ ଆପଣ ଅନ୍ କରିପାରିବେ। ଆପଣଙ୍କର ଥାର୍ଡ଼ ପାର୍ଟି କେହି ବି କୁକିଜ୍ ଆପଣଙ୍କୁ ଆଉ ମାଗିପାରିବେ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ସେଫ୍। ତ ଏଟାକୁ ଆପଣ ଅନ୍ କରିଥିବା ଉଚିତ। ତ ଫ୍ରେଣ୍ଡସ୍, ଏ ଥିଲା କୁକିଜ୍ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.